Jyotsna, welcome back to my channel Jyoti Jyotsna. ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କ ପାଇଁ ସ୍କିନ୍, ବ୍ୟୁଟି, ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଆଣେ। ତ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଆଜି ଆମେମାନେ ଗୋଟେ ନ୍ୟୁ ଏବଂ ଡିଫରେଣ୍ଟ ଇନଗ୍ରିଡ଼ିଏଣ୍ଟ ବିଷୟରେ ଜାଣିବା। ତ ପ୍ରଥମେ ଆମେ ଜାଣିବା ଏଇ ଇନଗ୍ରିଡ଼ିଏଣ୍ଟଟି କ'ଣ ଏବଂ ଏହାର ବେନିଫିଟ୍ସ। ଏହି ଇନଗ୍ରିଡ଼ିଏଣ୍ଟଟି ଆପଣଙ୍କୁ ଆପଣଙ୍କ ଘରେ ସହଜରେ ମିଳିଯିବ। ତ ଫାର୍ଷ୍ଟ ଆମେ ଏହାର ବେନିଫିଟ୍ସ ଗୁଡ଼ାକ ଜାଣିନେବା। ଫାର୍ଷ୍ଟ ବେନିଫିଟ୍ ହେଉଛି, ଯଦି ଆପଣଙ୍କର ନା ଏଇଠି ବହୁତ ସାରା ବ୍ଲାକ୍ ହେଡ଼୍ସ ହେଇକି ଅଛି, ତ ଆପଣମାନେ ଏହି ଇନଗ୍ରିଡ଼ିଏଣ୍ଟକୁ ଆଜ୍ ଆ ସ୍କ୍ରବ୍ ରୂପରେ ୟୁଜ୍ କଲେ ଆପଣଙ୍କ ଫେସ୍ରୁ ବ୍ଲାକ୍ ହେଡ଼୍ସ ଦୂର ହେଇଯିବ, because ଏଥିରେ ଆଇରନ୍, ଜିଙ୍କ, ଫସ୍ଫରସ୍, ମିନେରାଲ୍ସ ଏବଂ କ୍ୟାଲସିୟମ୍ ପାଇଯାଇଥାଏ, ଯାହା ଆମ ସ୍କିନ୍ ଆଉ ହେଲ୍ଥ ପାଇଁ ବହୁତ ହି ଲାଭଦାୟକ ଅଟେ। ସେକେଣ୍ଡ, ଯଦି ଆପଣଙ୍କ ଫେସ୍ରେ ପିମ୍ପଲ୍ସ, ଆକ୍ନେ ଏସବୁର ପ୍ରୋବ୍ଲେମ୍ ଅଛି, ତ ଏହି ଗୋଟେ ଇନଗ୍ରିଡ଼ିଏଣ୍ଟ ଆପଣଙ୍କ ଫେସ୍ରୁ ପିମ୍ପଲ୍ସ, ଆକ୍ନେକୁ ଦୂର କରିବ ଏବଂ ଆପଣଙ୍କ ଫେସ୍କୁ ପୁରା ଗ୍ଲୋଇଂ ବନେଇଦେବ ଆଉ ଆପଣଙ୍କ ଫେସ୍ରେ ପିମ୍ପଲ୍ସ ପରେ ଯେଉଁ ଦାଗ ରହିଯାଏ, ସେ ଦାଗ ଗୁଡ଼ାକୁ ମଧ୍ୟ ଦୂର କରିଦେବ। ଥର୍ଡ଼, ଯଦି ଆପଣଙ୍କ ଫେସ୍ରେ ଏଇ ସମର ଯୋଗୁରୁ ଆପଣଙ୍କ ଫେସ୍ ବହୁତ ବ୍ଲାକ୍ ଦେଖାଯାଉଛି ଏବଂ ଯଦି ଆପଣଙ୍କ ଫେସ୍ରେ ପୁରା ଟ୍ୟାନ୍ ପଡ଼ିକି ପୁରା ଫେସ୍ ଏବଂ ହାତ ଗୋଡ଼ ସବୁ ଯଦି ବ୍ଲାକ୍ ଦେଖାଯାଉଛି, ତ ମାତ୍ର ଏହି ଗୋଟେ ଇନଗ୍ରିଡ଼ିଏଣ୍ଟ ଆପଣଙ୍କ ଫେସ୍ରୁ ଟ୍ୟାନିଂକୁ ମଧ୍ୟ ଦୂର କରିଦେବ। ତ ଫ୍ରେଣ୍ଡସ୍, ଏବେ ମୁଁ ଆପଣଙ୍କୁ ମେନ୍ ମେନ୍ ତିନୋଟି ବେନିଫିଟ୍ସ ଗୁଡ଼ାକ କହିଲି। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିବା ଏହି ଇନଗ୍ରିଡ଼ିଏଣ୍ଟଟି କ'ଣ। ତ ଯେଉଁମାନେ ବି ମୋର ଏହି ଭିଡ଼ିଓ ଦେଖୁଛନ୍ତି, ତ ଆପଣମାନେ ଫଟାଫଟ ଗେସ୍ କରନ୍ତୁ ଏହି ଇନଗ୍ରିଡ଼ିଏଣ୍ଟଟି କ'ଣ। ତ ମୋତେ ତଳେ କମେଣ୍ଟ କରି ଜଲ୍ଦି ଜଣାନ୍ତୁ।
ତ ଫ୍ରେଣ୍ଡସ୍, ଏବେ ଜାଣିବା ଏହି ଇନଗ୍ରିଡ଼ିଏଣ୍ଟଟି କ'ଣ। ତ ଏହି ଇନଗ୍ରିଡ଼ିଏଣ୍ଟ ହେଲା ପୋସ୍ତା। ହଁ ଫ୍ରେଣ୍ଡସ୍, ଏହି ପୋସ୍ତାକୁ ଇଂଲିଶରେ ପପି ସିଡ୍ସ ମଧ୍ୟ କୁହାଯାଏ। ଏହାର ବହୁତ ସାରା ବେନିଫିଟ୍ ରହିଛି। ତ ଚାଲନ୍ତୁ ଦେଖିବା ଏହି ପୋସ୍ତା ସାହାଯ୍ୟରେ କ'ଣ କରିବା ଏବଂ କିପରି ନିଜ ଫେସ୍ରେ ଆପ୍ଲାଏ କରିବା। ଫ୍ରେଣ୍ଡସ୍, ମୋ ତଣ୍ଟି ପୁରା ବସିଯାଇଛି, ଆପଣମାନେ ପ୍ଲିଜ୍ ମୋ ଭଏସ୍କୁ ଇଗ୍ନୋର କରିବେ। ପ୍ରଥମେ ଗୋଟେ ଚାମଚ ପୋସ୍ତାକୁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ରଖିବା। ଆପଣ ରାତି ସାରା ମଧ୍ୟ ଭିଜେଇ ରଖିପାରିବେ। ସେକେଣ୍ଡ, ଏଥିରେ ମୁଁ ତିନୋଟି ଆଲମଣ୍ଡ ନେଇଛି। ଆଲମଣ୍ଡ ଆପଣଙ୍କ ପାଖରେ ଥିଲେ ଆଡ଼୍ କରନ୍ତୁ, ନଥିଲେ ଆପଣମାନେ ପୋସ୍ତା ମଧ୍ୟ ୟୁଜ୍ କରିପାରିବେ। ଏହି ଦୁଇଟି ଜିନିଷକୁ ମୁଁ ଭିଜେଇ ନେଇନେଇଛି। ଏବେ ଏହି ଦୁଇଟି ଜିନିଷକୁ ପେଷ୍ଟ କରିନେବା। ପେଷ୍ଟ କରିସାରିବା ପରେ ଏଥିରେ 2 ଚାମଚ ମୁଁ ଏଠି କର୍ଡ଼ ୟୁଜ୍ କରିଛି। ଆପଣମାନେ ଏଥିରେ ମିଲ୍କ ମଧ୍ୟ ୟୁଜ୍ କରିପାରିବେ। ଯଦି ଆପଣଙ୍କୁ ଦହି ସୁଟ୍ କରୁନି, ତ ଆପଣମାନେ ଏହା ଜାଗାରେ କଞ୍ଚା କ୍ଷୀର ଆଡ଼୍ କରିପାରିବେ। ଆଉ ଗୋଟେ ଚାମଚ ଏଥିରେ ମୁଁ ମହୁ ଆଡ଼୍ କରିଛି। ଏବେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିନେବା।
ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ଏହି ଇନଗ୍ରିଡ଼ିଏଣ୍ଟଟି କ'ଣ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିନେବା ଏହା ନିଜ ଫେସ୍ରେ କିପରି ଆପ୍ଲାଏ କରିବା। ଆଉ ଗୋଟେ ଜିନିଷ ଫ୍ରେଣ୍ଡସ୍, ଯେକୌଣସି ଜିନିଷ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଥାଏ, ଖାଲି ଏମିତି ହିଁ ଆଣିଦିଏ ନା, ମୁଁ ନିଜେ ଟ୍ରାଏ କରେ, ନିଜ ଫେସ୍ରେ ଆପ୍ଲାଏ କରିକି ମଧ୍ୟ ଆପଣମାନଙ୍କୁ ଦେଖାଏ। ଯଦି ମୋତେ ବେନିଫିଟ୍ ମିଳେ, ତାପରେ ହିଁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିଥାଏ। ତ ଏହି ଭିଡ଼ିଓ ମଧ୍ୟ ଏପରି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ।
ଏବେ ଆମେ ଏହି ପେଷ୍ଟକୁ ନିଜ ପୁରା ଫେସ୍ରେ ଆପ୍ଲାଏ କରିନେବା। ଆପ୍ଲାଏ କରିବା ପୂର୍ବରୁ ନିଜ ଫେସ୍କୁ କ୍ଲିନ୍ ରଖିବା ଦରକାର। ତ ମୁଁ ଏଇଠି ଗୋଟେ ଓଦା ଟାୱେଲ୍ ସାହାଯ୍ୟରେ ଫେସ୍କୁ ପୁରା କ୍ଲିନ୍ କରିନେଉଛି। କ୍ଲିନ୍ କରିସାରିବା ପରେ ଏହି ପ୍ୟାକ୍କୁ ମୁଁ ଆପ୍ଲାଏ କରିଛି। ଫ୍ରେଣ୍ଡସ୍, ଯଦି ଆପଣ ବଡ଼ି ମଧ୍ୟ ଟ୍ୟାନ୍ ପଡ଼ିଯାଇଛି, ତ ଆପଣମାନେ ପୁରା ବଡ଼ିରେ ମଧ୍ୟ ଆପ୍ଲାଏ ଗୋଟେ ଥର ନିଶ୍ଚୟ କରନ୍ତୁ। ରିଜଲ୍ଟସକୁ ଦେଖି ଆପଣମାନେ ନିଜେ ଖୁସି ହେଇଯିବେ ଏବଂ ମୋତେ ତଳେ କମେଣ୍ଟ କରି ଜଣାଇବେ। ଏହି ପେଷ୍ଟକୁ ଆୟୁର୍ବେଦରେ ବହୁତ ପୁରୁଣା କାଳରୁ ଭଲ କୁହାଯାଇଛି। ଏହା ଏକ ନ୍ୟାଚୁରାଲ୍ ମଇଶ୍ଚରାଇଜର୍ ରୂପରେ ମଧ୍ୟ କାମ କରିଥାଏ ଏବଂ ଯଦି ଆପଣଙ୍କ ସ୍କିନ୍ରେ ଇଚିଂ, କୁଣ୍ଡିଆ ଅଛି, ତ ସେସବୁକୁ କମ୍ ମଧ୍ୟ କରିଥାଏ। ଏହା ବ୍ୟତୀତ ଏଥିରେ ଥିବା ଲିନୋଲିକ୍ ନାମକ ଏସିଡ଼୍ ଏକ୍ଜିମା ନାମକ ପ୍ରୋବ୍ଲେମରେ ବି ସାହାଯ୍ୟ ହୁଏ। ଯଦି ଆପଣଙ୍କ ଫେସ୍ରେ କିମ୍ବା ବଡ଼ିରେ ଏକ୍ଜିମା ନାମକ ପ୍ରୋବ୍ଲେମ୍ ଅଛି, ତ ଆପଣମାନେ ମଧ୍ୟ ଏହି ପେଷ୍ଟକୁ ନିଶ୍ଚୟ ଟ୍ରାଏ କରନ୍ତୁ, ସବୁ ପ୍ରୋବ୍ଲେମ୍ ଦୂର ହେଇଯିବ। ଭଲ ଭାବରେ ଆପ୍ଲାଏ କରିବା ପରେ ଆପଣ ପୁରା ସଫ୍ଟ ହାଲକା ହାତରେ ମସାଜ କରିବା।
ମସାଜ କରିବା ଦ୍ୱାରା ଯେତିକି ବେନିଫିଟ୍ ଅଛି, ସେସବୁ ଆମ ସ୍କିନ୍ ଭିତରକୁ ଯାଇ କାମ କରିବ। ଯଦି ଆପଣଙ୍କ ଫେସ୍ରେ ଲାର୍ଜ ପୋର୍ସର ପ୍ରୋବ୍ଲେମ୍ ଅଛି, ତ ଆପଣଙ୍କ ଲାର୍ଜ ପୋର୍ସକୁ ଶ୍ରିଙ୍କ କରି ମିନିମାଇଜ୍ ମଧ୍ୟ କରିଥାଏ। ଭଲ ଭାବେ ଆପ୍ଲାଏ କରିବା ପରେ ନିଜ ଫେସ୍କୁ ନର୍ମାଲ୍ ଥଣ୍ଡା ପାଣିରେ ଧୋଇ ନେବେ। ମୁଁ ଏଇଠି ମୋ ଫେସ୍କୁ ଧୋଇ ନେଇଛି। ଆପଣମାନେ ଏଇଠି ମୋ ଫେସ୍ରେ ନିଶ୍ଚୟ ଗ୍ଲୋ ଦେଖିପାରୁଥିବେ ଫ୍ରେଣ୍ଡସ୍। ଯଦି ଆପଣମାନେ କ୍ୟାମେରାରେ ଗ୍ଲୋ ଦେଖିପାରୁନାହାନ୍ତି, ବଟ୍ ମୁଁ ଏଇଠି ନିଜେ ନୋଟିସ୍ କରିପାରୁଛି ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ଆମେ ଜାଣିଲେ ଏହି ଇନଗ୍ରିଡ଼ିଏଣ୍ଟର ବେନିଫିଟ୍ସ ଏବଂ ମୁଁ ଆପଣମାନଙ୍କୁ ଆପ୍ଲାଏ କରିକି ମଧ୍ୟ ଦେଖେଇଲି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ବି ନିଜ ସ୍କିନ୍ରେ ବେନିଫିଟ୍ସ ପାଇବାକୁ ଚାହୁଁଛନ୍ତି, ତ ଏହି ଇନଗ୍ରିଡ଼ିଏଣ୍ଟକୁ ଗୋଟେ ଥର ନିଜ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏବଂ ଆଉ ଗୋଟେ ଇମ୍ପର୍ଟାଣ୍ଟ ଜିନିଷ, ମୋତେ ଫ୍ରେଣ୍ଡସ୍ ବହୁତ ହି କମେଣ୍ଟ ଆସେ, "ମ୍ୟାମ୍, ମୋର ଅଏଲି ସ୍କିନ୍, ମୁଁ ୟୁଜ୍ କରିପାରେ କି?" ଏବଂ ବହୁତ ଲୋକ ପଚାରନ୍ତି, "ମ୍ୟାମ୍, ମୋର ଡ୍ରାଏ ସ୍କିନ୍, ମୋର ପିମ୍ପଲ୍ସ ଅଛି, ମୁଁ ୟୁଜ୍ କରିପାରିବି କି?" ତ ଫ୍ରେଣ୍ଡସ୍, ଜାଣି ନିଅନ୍ତୁ, ଆପଣମାନେ ନିଜ ଆଖି ବନ୍ଦ କରିକି ସବୁ ସ୍କିନ୍ ଟାଇପ୍ ଲୋକେ ଏହି ରେମିଡ଼ିକୁ ୟୁଜ୍ କରିପାରିବେ। I Hope friends, ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ପସନ୍ଦ ଆସେ, ତ ଲାଇକ୍ କରନ୍ତୁ, ତଳେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସରେ ସେୟାର କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ।